ତାକୁ ଆମେ ଅନୁପାଳନ କରିବୁ। ଯେଉଁ କାର୍ଯ୍ୟକ୍ରମ ଚାଲିବ ତାର ତଦାରଖ କରିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେଥିପାଇଁ ଆମେ ଜଷ୍ଟିସ୍ ରଥ, ଆମର ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଆମେ ନିଜେ ସେଥିରେ ଯାଉଛୁ। ଏବେ ତାକୁ ଆମେ ଦେଖିବୁ। ଏହା ଆମ ପାଇଁ ଗୋଟେ ଗୁରୁ ଦାୟିତ୍ୱ। ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ, ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ଭାବୁଛୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ବା ଗୋଟେ ହିଷ୍ଟୋରିକାଲ ମୁଭମେଣ୍ଟ ଅଛି, ଆମେ ତାକୁ ଠିକ ହିସାବରେ ଅନୁପାଳନ କରିବୁ।
ସାର୍, କେତେବେଳେ ଖୋଲାଯିବ?
ମୁଁ ସେଟା ସେଇଟା ଆପଣଙ୍କୁ ଆମେ ଆସନ୍ତାକାଲି ଜଣେଇବୁ।
ଶୁଭ ମୁହୂର୍ତ୍ତଟି କେତେବେଳେ?
ଆସନ୍ତାକାଲି ଅର୍ଥାତ୍ 24 ଜୁଲାଇ 2024 ମସିହାରେ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ଜୁଲାଇ 14, 2024, ଆସନ୍ତାକାଲି ଜୁଲାଇ 14, 2024 ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ମାର୍ଗଦର୍ଶିକା ଆସିଛି, ସେଇ ହିସାବରେ ତାକୁ ଖୋଲାଯିବ। ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ସମୟରୁ ସମୟ ଆପଣଙ୍କୁ ଆମେ ସୂଚନା ଦେବୁ।
କେତେବେଳେ ବୈଠକଟି ଆସନ୍ତାକାଲି ସମ୍ପନ୍ନ କରାଯିବ?
ଆସନ୍ତାକାଲି ଜଷ୍ଟିସ୍ ରଥ ବୈଠକ ଗୋଟେ ଡାକିଛନ୍ତି, ଆପଣ କହିପାରିବେ।
ଆମ ମାର୍ଗଦର୍ଶିକା ଆସିଯାଇଛି। ବର୍ତ୍ତମାନ ଆଶା କରିବୁ ଆପଣମାନେ ଆମକୁ ଆମ କାମରେ ବର୍ତ୍ତମାନ ଆଗେଇବା ପାଇଁ ସହଯୋଗ କରିବେ। ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରୁଛୁ। ସକାଳେ କିଛି ବୈଠକ ଅଛି, ସକାଳେ କିଛି ପ୍ରକ୍ରିୟା ରହିଛି, ସେ ସମସ୍ତ ସମାପ୍ତ କରିକିରି ଆମେ ଠାକୁରଙ୍କର ସମୟ ଯେତେବେଳେ ନିର୍ଦ୍ଦେଶ ଆସିବ, ଆମେ କାଲି ଖୋଲିବାକୁ ଯାଉଛୁ। ଅଛି, ତାର ଶୁଭ ମୁହୂର୍ତ୍ତ ଦେଖାଯାଉଛି, କାହିଁକିନା ଏଇଟା ଗୋଟେ ବହୁତ ସମୟ ପରେ, ବହୁତ ବର୍ଷ ପରେ ଏ ସୁଯୋଗ ଆସିଛି। ତେଣୁ ଆମେ ଗୋଟେ ଶୁଭ ମୁହୂର୍ତ୍ତର ତଲାସରେ ଅଛୁ। ଶୁଭ ମୁହୂର୍ତ୍ତ ଖୁବ୍ ଶୀଘ୍ର ଆପଣମାନଙ୍କୁ ମଧ୍ୟ ଜଣେଇ ଦିଆଯିବ।
ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କର ଏଏସ୍ଆଇ ବି ରହିବେ ସେଥିରେ।
ଅନୁରୋଧ, ଆମକୁ କାମ କରିବା ପାଇଁ ବର୍ତ୍ତମାନ
ଆମେ ଯିବାକୁ ଦିଅନ୍ତୁ, ଆପଣ କଥା ହେବା।